ଜମୁଛି ଧାମନଗରରେ ଉପନିର୍ବାଚନ ତାତି। ତିନି ପ୍ରମୁଖ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀଙ୍କର ଜମୁଛି ଜୋରଦାର ପ୍ରଚାର। ଦେଖିବା ଏ ସମ୍ପର୍କିତ ଖବର। ସରଗରମ ହେବାରେ ଲାଗିଛି ଉପନିର୍ବାଚନର ହାୱା। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ପରଲୋକ ପରେ ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର ଲଢ଼େଇ। 2024 ପୂର୍ବରୁ ଉପନିର୍ବାଚନ ତିନି ଦଳ ପାଇଁ ସେମିଫାଇନାଲ କୁହାଯାଉଥିବା ବେଳେ ଏହି ନିର୍ବାଚନରେ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନର ଫଳାଫଳ ହିଁ କହିବ ଭୋଟରଙ୍କ ମୁଡ୍ ଆଉ ମିଜାଜ। ତେବେ ଧାମନଗରରେ କ'ଣ ରହିଛି ଭୋଟରଙ୍କର ମୁଡ୍, ଏନେଇ ଧାମନଗର ଦଳାଙ୍ଗ ପଞ୍ଚାୟତ ଲୋକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଦିନ ବଢ଼ିବା ସହ ଧାମନଗରରେ ବଢ଼ୁଛି ନିର୍ବାଚନୀ ତାତି। ଧାମନଗର ଆସନ ହାତେଇବା ପାଇଁ ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଜୋରଦାର ଲଢ଼ାଇ। ତେବେ ଏହାରି ଭିତରେ କିଏ ଜିତିବ ଭୋଟରଙ୍କ ମନ, ତାହା ଜାଣିବାକୁ ଆମେ ପହଞ୍ଚିଛୁ ଧାମନଗରର ଦଳାଙ୍ଗ ପଞ୍ଚାୟତରେ। ବୁଲିବା ଏହି ପଞ୍ଚାୟତର କିଛି ଗାଁ ଆଉ ଜାଣିବା କ'ଣ ରହିଛି ଭୋଟରଙ୍କ ମୁଡ୍। ଆମେ ଆସି ପହଞ୍ଚିଛୁ ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁର ଗାଁରେ। ଏଠାରେ କିଭଳି ରହିଛି ନିର୍ବାଚନୀ ମାହୋଲ, କିଭଳି ରହିଛି ବର୍ତ୍ତମାନ ଯେଉଁ ରାଜନେତା କୁହନ୍ତୁ ବା ପ୍ରାର୍ଥୀ କୁହନ୍ତୁ, ଏବେ ଘର ଘର ବୁଲି ଭୋଟ ଭିକ୍ଷା କଲେଣି। ତେବେ ଗାଁରେ କ'ଣ ରହିଛି ମାହୋଲ, ଆମ ପାଖରେ କିଛି ଗାଁର ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ରହିଛି ଏବେ ଗାଁର ମାହୋଲ? ଏକ ପ୍ରକାର ରାଜନୈତିକ ମାହୋଲ ସବୁଆଡ଼େ ସୃଷ୍ଟି ହୋଇଗଲାଣି, ଏବେ ଗାଁର ମାହୋଲ କୋଉ ଭଳିଆ ରହିଛି?
ଦେଖନ୍ତୁ, ଏଠି ଯେଉଁ ଧାମନଗର ଯେଉଁ ଉପନିର୍ବାଚନ ହେଉଛି, ସାରା ଓଡ଼ିଶାରେ ଲୋକମାନେ ଚାହିଁ ବସିଛନ୍ତି ଯେ ଧାମନଗରବାସୀ କ'ଣ ନ୍ୟାୟ ଦେବେ।
ଯେଉଁଭଳି କହୁଥିଲେ ଯାହା ସବୁ ଅଧୁରା କାମ ରହିଯାଇଛି ବାପାଙ୍କର, ତାଙ୍କ ପୁଅ ପୂରଣ କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତ କ'ଣ କ'ଣ ସବୁ ଅଧୁରା କାମ ରହିଯାଇଛି?
ଏଠି ଏକମାତ୍ର ଭଦ୍ରକ ଜିଲ୍ଲାରେ ବିଧାନସଭାରେ ଜିତିଥିଲେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ। ତାଙ୍କର ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ଏଠି ହେଉଛି, ଉପନିର୍ବାଚନରେ ଏକମାତ୍ର ସଂକଳ୍ପ ଯେଉଁ ଲୋକମାନେ ଯେଉଁ ଆଶା ଭରସା କରିଥିଲେ, ତା ଭିତରୁ 2 ବର୍ଷ କରୋନା ଗଲା ଏବଂ ସେ ଅସୁସ୍ଥ ପଡ଼ିଲେ।
ଜଣେ ଯୁବକ ଅଛନ୍ତି ଆମ ସହିତ, ତ ଯୁବକ ହିସାବରେ ଏ ଗାଁରେ କ'ଣ ସବୁ ରହିଛି, ରୋଜଗାରର ପନ୍ଥା କ'ଣ ରହିଛି ସବୁ?
ଯେହେତୁ ତାଙ୍କର ରାଜ୍ୟ ସରକାର ଅଛି, ଟିକେ ଅସୁବିଧା ଅଛି କରିବା ନେଇକି ଚେଷ୍ଟା କରିବ ପୁରା କରିବା ନେଇକି। ଆଉ
ତ ଯୁବକ ହିସାବରେ ଆପଣ ଗାଁର ବିକାଶକୁ କୋଉ ଭଳିଆ ଦେଖୁଛନ୍ତି?
ଚେଷ୍ଟା କରିବ ପୂରଣ କରିବା ନେଇକି, ଆଉ ସେମିତି ଆଉ ପୂରଣ କରିଦେବାଟା ସବୁ ତ ଏକା ଜାଗା ହେବନି ନା, ଚେଷ୍ଟା କରିବ।
ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ବିଦ୍ୟୁଲତା ନାୟକ।
କ'ଣ କରନ୍ତି?
ଘରେ ରୁମ୍।
ସକାଳୁ ସବୁ କ'ଣ କ'ଣ କଲେଣି?
ସକାଳୁ ଆସି କାମ ସାରିକି ଏଇ ତ କାମ ଆଉ।
ଆଉ ସବୁ ଠିକ୍ ଠାକ୍?
ହଁ, ଠିକ୍ ଠାକ୍।
ସରକାରଙ୍କ ଯାହା ସବୁ ସୁବିଧା ଆପଣମାନଙ୍କୁ ମିଳୁଛି?
ହଁ, ମିଳୁଛି।
କ'ଣ କ'ଣ ସବୁ ଅସୁବିଧା ଅଛି ଆପଣଙ୍କର?
ନାହିଁ, ଘର ପାଇଛୁ, ପାଇକିନା ନାହିଁ, ଆଉ ନା ନାହିଁ ଏଭଳିଆ।
ତ ପୁଣି ଥରେ ଭୋଟ ଆସିଲାଣି ଆପଣଙ୍କ ଅଞ୍ଚଳରେ?
ହଁ, ଭୋଟ ଆଇଲାଣି।
କୋଉ ଭଳିଆ ପ୍ରାର୍ଥୀ ଟିକେ ଭୋଟ ଦେବେ?
ସେମିତି ଆଉ କହିବୁ ନା।
ଆମେ ଏବେ ଆସି ପହଞ୍ଚିଲୁ ଦଳାଙ୍ଗ ପଞ୍ଚାୟତର ସନ୍ତୋଷପୁର ଗାଁରେ। ଏ ଗାଁକୁ ଯିବା, ଲୋକଙ୍କ ସହିତ କଥା ହେବା, ଇଲେକ୍ସନକୁ ନେଇକି ସେମାନଙ୍କର କ'ଣ ରହିଛି ମୁଡ୍ ତାହା ପରଖିବା।
ଅର୍ଚ୍ଚନା ବେହେରା।
ଆଚ୍ଛା, କ'ଣ କରୁଛନ୍ତି?
ଏଇ ହାଉସ୍ ୱାଇଫ୍।
ତ କ'ଣ କ'ଣ ସବୁ ସମସ୍ୟା ଅଛି ଆପଣଙ୍କ ଗାଁରେ?
ସମସ୍ୟା କ'ଣ, ମୁଁ ତ ନୂଆ ବୋଉଟେ, କ'ଣ ଜାଣି ସମସ୍ୟା ବିଷୟରେ।
ତ ଆପଣ ଜାଣିଥିବେ। ପାଣି ଫାଣି ଆସୁଛି ଗାଁରେ?
ନା ନା ନା, ପାଣି ନାହିଁ।
ପାଣି କୋଉଠୁ କ'ଣ କେମିତି ଆଣିଛ?
ଟ୍ୟୁବୱେଲ୍।
ଘରେ ମାନେ ନିଜର ଟ୍ୟୁବୱେଲ୍ ନା ଗାଁ?
ନା, ନିଜର।
ନିଜେ ପଇସା ଖର୍ଚ୍ଚ କରି ଖୋଦେଇଛନ୍ତି?
ଆଜ୍ଞା।
କେମିତି କ'ଣ ସବୁ ଚଳାଚଳ, କେମିତି ରୋଜଗାରର ପନ୍ଥା କ'ଣ ସବୁ?
ବାହାରେ ସବୁ ଚାକିରି କରିଛନ୍ତି।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସେ ବିଜନେସ୍ କରନ୍ତି।
ତ ଠିକ୍ ଠାକ୍ ତାହେଲେ ସବୁ?
ହଁ।
ମାଉସୀ ନମସ୍କାର। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ବେହେରା।
ଏଇ ଗାଁରେ ଘର?
ଏଇ ଘର।
ଆଚ୍ଛା, କ'ଣ କେମିତି ସବୁ ରହୁଛନ୍ତି, କ'ଣ କେମିତି, କେତେ ସୁବିଧା ଅସୁବିଧା କ'ଣ?
ଆଉ ଅସୁବିଧା ନାହିଁ, ଆଉ ଭଲରେ ରହିଛୁ ନା ଆମେ। ଅସୁବିଧା ଆମର ତ ଘର ମିଳିଥିଲା, ଘର ଦେଲେନି, କାଟିଦେଲେ।
କିଏ କାଟିଦେଲା?
କେମାନେ କାଟିଦେଲେ ଆମେ କେମିତି ଜାଣିନୁ ଏ କଥା। ଆଉ ଭତ୍ତାଟେ ନାହିଁ, ଆଉ କିଛି ସହଜ ସୁବିଧା କିନ୍ତୁ ନାହିଁ। କିନ୍ତୁ ଏ ସହଜ ସୁବିଧା ଆମର କ'ଣ ହେଇଗଲା ନା, ଏଇ ରାସ୍ତାଘାଟ ସବୁ ଏସବୁ ବଣ ଖବଣ ଥିଲା, ହଦ କାଦୁଅ ଥିଲା, ଚାଲିପାରୁନଥିଲୁ, ଯାଇ ଆସିପାରୁନଥିଲୁ। ଏଗୁଡ଼ାକ ସବୁ ଆମର ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଆଉ ରାସ୍ତାଘାଟ ସବୁଆଡ଼କୁ ଆମର ମିଳିଗଲା, ଆମ ଦୁଆରକୁ ଗାଡ଼ି ଆସିପାରିଲା। ଏଗୁଡ଼ାକ ସବୁ ଆମର ଭଲ।
ଆଉ ସବୁ ରୋଜଗାର, ପୁଅମାନେ ସବୁ କେଉଁଠି କ'ଣ ରୋଜଗାର କେମିତି?
ନା, ଆମ ପୁଅମାନେ ରୋଜଗାର, ଆମ ପୁଅ ତ ଗୋଟେ ଘରେ, ଆଉ ଗୋଟେ ଏଇ।
ନାଇଁ, ଗାଁରେ ଚାଷବାସ ନାହିଁ?
ଚାଷ ଆମର କୁଆଡ଼େ ହେଲା, ଅଳ୍ପ ଜମି ଆଉ।
ପୁଣି ଭୋଟ ଦବ କି ନାହିଁ ଏଥର?
ହଁ।
କେମିତିଆ ଲୋକଟେ ଭୋଟ ଦବ?
କେମିତିଆ ଲୋକ?
ମଉସା ନମସ୍କାର, ଘର ଏଇଠି?
ଘର ରାମେଶ୍ୱର ଏଇଠି।
କ'ଣ କରନ୍ତି ଆପଣ?
ଆପଣ ମୁଁ ଗୋରୁ ଅଛି ମୋର, ଗାଈ ଅଛନ୍ତି, ଗୋପାଳ ପୁଅ।
କେତେ ଗାଈ ରଖୁଛନ୍ତି?
ଅଛନ୍ତି 7ଟା, 7ଟା ଗାଈ, ବାଛୁରୀ 7ଟା, 14ଟା।
କ୍ଷୀର ପୁରା
ବ୍ୟବସାୟୀ କରୁଛୁ, ଧାମନଗର ଯାଏ।
କେତେ କ୍ଷୀର ହୁଏ?
କ୍ଷୀର ତ 7-8 କିଲୋ ହୁଏ।
ସେଇଥିରେ ପରିବାର ଚଳେ?
ସେଇଥିରେ ପରିବାର ଚଳେ।
ଆଉ କ'ଣ ରୋଜଗାର?
ଆଉ ମା ରୋଜଗାର ନାହିଁ, ଏଇ ଗୋରୁଙ୍କ ପାଇଁ ରୋଜଗାର।
ଚାଷ ବାସ?
ଚାଷ ଫାସ ହଁ ଅଛି, ଚାଷ ଫାସ କରୁଛୁ, ବଖରା ବଖରି କରି କରୁଛୁ। ଆଉ କ'ଣ ମା ଇନକମ୍, ଆଉ କ'ଣ? ଆଉ ଏଇ ମୁଁ କାର ମୂଳ ମଜୁରୀ ନାଗୁ, କେତେବେଳେ କେମିତି ଯାଇ କାମ ଦାମ କରୁ। ଆଉ
ଘରେ ସବୁ କିଏ କିଏ ଅଛନ୍ତି ଆଉ?
ସାର୍, ଆମର ଘରେ ପୁଅ ଅଛି, ବୋଉ ଅଛି, ଝିଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ସବୁ ଅଛନ୍ତି।
ଭୋଟ ଆସିଲାଣି ପୁଣି ତମ ଏରିଆରେ?
ହଁ, ଭୋଟ ଦେମୁ ପା।
ଭୋଟ ଦବ କି ନାହିଁ?
ହଁ, ଭୋଟ ଦେମୁ। ଆଉ ଭୋଟ ଦେମୁ ନା, ଆମେ ସମସ୍ତେ ଦେମୁ। ଭୋଟ ମାଗିଦେ ମା ତ ଭୋଟ ମାଗିଦେ, ତାଙ୍କ ପାଇଁ ତ ଆମେ ସମସ୍ତେ। ଆଉ ଭୋଟ ନଦେଲେ କେମିତି ହେବ?
ଭୋଟ ମାଗିବାକୁ ଆସିଲେଣି?
ହଁ ଆଜ୍ଞା, ଆସିଲିଣି।
କ'ଣ କହୁଛନ୍ତି ସବୁ?
ସବୁ କହୁଛନ୍ତି ଭୋଟ ଦେବା ପାଇଁ, ଆମର ଯାହାକୁ ଭଲ ପାଇଛୁ ତାକୁ ଦେମୁ। ଆଉ କ'ଣ କରିବୁ?
କ'ଣ କରନ୍ତି?
ନାଇଁ, ଘରେ। ଆଉ ଏବେ ଘର ସଫା କରୁଥିଲି।
କେମିତି କ'ଣ ଅଛି ଏବେ? ଇଲେକ୍ସନ୍ ଆସିଲାଣି, ଆସିଲେଣି ରାଜନେତା ମାନେ ଆପଣମାନଙ୍କ ପାଖକୁ?
ହଁ, ସେମିତି ତ ବହୁତ ଆସୁଛନ୍ତି ନା।
କ'ଣ ସବୁ କହୁଛନ୍ତି?
ସବୁ ପ୍ରତ୍ୟେକ ଦଳର ସମସ୍ତଙ୍କ କଥା ସମସ୍ତେ କହୁଛନ୍ତି।
କ'ଣ ସବୁ ସୁବିଧା ସୁଯୋଗ ମିଳିଛି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ?
ଆମର କିଛି ସୁବିଧା ନାହିଁ, କିଛି ସୁବିଧା ସୁଯୋଗ କିଛି ମିଳୁନି।
କାହିଁକି?
କିଛି ନାହିଁ ଆମର ପା ହେଇ ସମସ୍ତଙ୍କର କାହାର ସରକାର ଉପକାର ପାଉନାହାନ୍ତି, କିନ୍ତୁ ଆମର କୌଣସି ଉପକାର ଆମେ ପାଇନୁ।
କାହିଁକି ପାଉନାହାନ୍ତି ବୋଲି ଭାବୁଛନ୍ତି?
ପାଉ ତ ନାହୁଁ ଆମେ, ଆଉ ଦଉନାହାନ୍ତି ଆଉ।
ଆପଣମାନେ ଆପ୍ଲିକେସନ୍ ବଗେରା ଦେଉଛନ୍ତି ଯାହା ସବୁ ଆବଶ୍ୟକ?
ସବୁ କଟିଯାଉଛି।
ଚାରୁଲତା ବେହେରା।
କ'ଣ କରୁଛ ଏଇଠି?
ବଇଛୁ, କ'ଣ କରୁଛୁ?
ସେଇ କ'ଣ କରୁଛ?
କିଛି କରୁନି।
ଖାଇଛ ନା ସକାଳୁ? କ'ଣ ଖାଇଛ?
ଖାଇଛୁ ଜଳଖିଆ ବରା।
ଘରେ ସବୁ କିଏ କିଏ ଅଛନ୍ତି?
ବୋଉ, ପୁଅ, ନାତି ନାତୁଣୀ।
ପୁଅ କ'ଣ କରୁଛନ୍ତି?
ପୁଅ ଏକ କାମ କରୁଛନ୍ତି, ଗଛ କାମ କରୁଛନ୍ତି, ଗୋଟେ ମିସ୍ତ୍ରୀ କାମ କରୁଛନ୍ତି।
ଘରକୁ ପାଣି ଫାଣି ଠିକ୍ ଆସୁଛି?
ପାଣି କେଉଁଠୁ ଆଣିବ?
ପାଣି କୋଉଠୁ ଆଣ ଖାଇବାକୁ?
ଖାଇବାକୁ ଟି କଳ ବସୁଛୁ, ଆମକୁ ନିଜେ ଖୋଳିଛୁ।
କ'ଣ ତମ ସବୁ ଭତ୍ତା ଫତ୍ତା ମିଳୁଛି?
ଭତ୍ତା ମିଳେ।
କେତେ ଟଙ୍କା ମିଳୁଛି?
500।
ଭୋଟ ଦେବ ନା?
ଭୋଟ ଦେବୁ।
ଧାମନଗରର ରାଜନୈତିକ ମାହୋଲ ଭିତରେ ଆମେ ବୁଲୁଥିଲୁ ଦଳାଙ୍ଗ ପଞ୍ଚାୟତ, ଆଉ ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଥିଲୁ ଏଠାକାର ଲୋକଙ୍କର ପ୍ରତିକ୍ରିୟା। ଆସନ୍ତାକାଲି ଯିବା ଆଉ ଏକ ପଞ୍ଚାୟତକୁ, ଆଉ ସେଠାରେ ଦେଖିବା କ'ଣ ରହିଛି ଭୋଟରଙ୍କର ମୁଡ୍ ମିଜାଜ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।